ଇଏ ପଞ୍ଚମନ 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 ପଞ୍ଚମ ପାଶରେ ନାହାନ୍ତି ପ୍ରାଣ ପ୍ରିୟ ପାର୍ବତୀ। ଏ ଅଷ୍ଟବକ୍ରଙ୍କର ଶାପରେ ଋଷିପୁତ୍ରମାନେ ଅନ୍ଧ। ତେଣୁ ପାର୍ବତୀକୁ ଡକାଇ ଚକ୍ଷୁଦାନ ପ୍ରଦାନ କରିବାକୁ ପଡ଼ିବ। ତେଣୁକରି ଆସ, ତେଣୁକରି ଆସ, ଆସ ପ୍ରାଣହିତାକ ଗଣେଶଙ୍କ ମାତ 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 ହିତେ ରଙ୍ଗଧର ତାଣ୍ଡବ ନୃତ୍ୟ। ତାପରେ ଯୋଗ ଅଷ୍ଟାଙ୍ଗ ଯୋଗ ସାଧନ କରି ଦେବଦେବ ମହାଦେବ ଯୁଗାନ ପୃଷ୍ଠ ବା ସର୍ବଜ୍ଞାନୀ ଯୋଗୀ ହୋଇଥିଲେ। ପରେ ଏ ପ୍ରାଣନାମ ସୂତ୍ରରେ ଯଦି ଆମେ ଅଷ୍ଟାଙ୍ଗ ଯୋଗ ସାଧନା କରିବା, ସଂସାରରେ ଦେହରେ ଶରୀରରେ ନିର୍ମିତ କଷ୍ଟ ବ୍ୟାଧି ଦୂର ହୋଇ ସୁସ୍ଥ ସ୍ଥାପନ ଜୀବନ ଯାପନ କରିବା। ମହାକାନ୍ତାୟନୀ ଗୌରୀ ଗୌରୀ ଦୁର୍ଗା হৈମବତୀ ସଦା। ଶିବ ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳ। ଏକାମ୍ର ବନରୁ ଆସ, ପୁରୀରୁ ଆସ ବିମଳାରେ ଧନ, ପୁରୀରୁ ଆସ ବିମଳା, ହେ ଝଙ୍କଟପୁରରୁ ଆସରେ ସାରଳା, ହେ ଝଙ୍କଟପୁରରୁ ଆସରେ ସାରଳା, ତାଳଚେରରୁ ମଙ୍ଗଳା। ଆସିବ ନ କରି ହେଳା ଡାକୁଛି ମହେଶ। ଆସ ଆସ ଗୌରୀ ଗଣେଶ ଜନନୀ ଗୋ, ଆସ ଆସ ପାର୍ବତୀ। ପ୍ରାଣ ପ୍ରିୟ। ଜଗତ ଜନନୀ ଆସ ଆସ ପାର୍ବତୀ। ଗଣେଶ ଜନନୀ ଗୋ, ଆସ ଆସ ପାର୍ବତୀ।
ଗଣେଶ।
ସିଂହଦ୍ୱାର ଦେଖିବା। ଏ ସଖୀ ଚାହା ଦ୍ୱାର ଦେଶ କିଏ ଡାକୁଅଛି ମୋର ନାମ? ସଖୀ ଚାହା ଦ୍ୱାର ଦେଶ। କିଏ ଡାକୁଅଛି ମୋର ନାମ?
ଶୁଣରେ ଗୌରୀ ମନ ସ୍ଥିର କରି, ମୁହିଁ ପରା ଜଟାଧାରୀ ରେ ଧନ। ରଙ୍ଗ ହୋଇଛନ୍ତି ଋଷି ପୁତ୍ରମାନେ, ରଙ୍ଗ ହୋଇଛନ୍ତି ଋଷି ପୁତ୍ରମାନେ, କରୁଅଛନ୍ତି ବିନତି ଶିବ ପାର୍ବତୀ। ଆସିଲ କରାଅ ମୁକ୍ତି ହୈମବତୀ।
ଏ ମାମା, ମାଉସୀକୁ ମୋର ଏତିକି ନିବେଦନ, ଯେପରି ମହିଷାସୁରକୁ ମା ଦୁର୍ଗା ବଧ କରିଥିଲେ, ନାରୀମାନଙ୍କର ଭାରକୁ ଦୁଃଶାସ କରିଥିଲେ, ସେହିପରିକା ନାରୀମାନେ ସଶକ୍ତିକରଣ ଗଠନ କରି ତାଙ୍କର ଧ୍ୱଜା ଉଡ଼ାନ୍ତୁ ଆଉ ଏ ସଂସାର, ଏ ଗ୍ରାମର, ଏ ଜିଲ୍ଲାର ସମସ୍ତଙ୍କର ମହତ୍ଵ ରଖନ୍ତୁ, ଏତିକି ମୋର କାମନା।